ପାଇପ୍ ବୋଝେଇ ଟ୍ରକ୍ ସହ ଧକ୍କା ହୋଇ ଗୁରୁତର ଯୁବକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାସ୍ତାରେ ଶବ ରଖି ରାସ୍ତାରୋକ କଲେ ଅଞ୍ଚଳବାସୀ। ଆଉ କ୍ଷତିପୂରଣ ନ ପାଇ ରାସ୍ତାରେ ବସିଲେ ଲୋକେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବଡ଼କମର ପଙ୍ଗାତିରକ୍ଷ ରାସ୍ତାର କନ୍ଦରସିଂହା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ନିକଟରେ ଯୁବକଙ୍କ ଶବକୁ ରାସ୍ତାରେ ରଖି ରାସ୍ତାରୋକ। ଆବଶ୍ୟକୀୟ କ୍ଷତିପୂରଣ ଦାବିରେ ରାସ୍ତାରୋକ କଲେ ପରିବାର ଲୋକେ ଓ ଅଞ୍ଚଳବାସୀ। ସୂଚନା ଅନୁସାରେ, ପରଜଙ୍ଗ ଥାନା କଟରାପଡ଼ା ଗ୍ରାମର ନେତ୍ରାନନ୍ଦ ନାୟକ ଗତ ରବିବାର ଦିନ ସନ୍ଧ୍ୟା ସମୟରେ ପରଜଙ୍ଗରୁ ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ବେଳେ କନ୍ଦରସିଂହା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ନିକଟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଆସିଥିବା ଏକ ପାଇପ୍ ବୋଝେଇ ଟ୍ରକ୍ ସହ ଧକ୍କା ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତଦେହ ନିଜ ଗ୍ରାମକୁ ଆସିବା ପରେ ଉତ୍ତ୍ୟକ୍ତ ଲୋକେ ଓ ପରିବାର ଲୋକେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଅସ୍ଥାୟୀ କ୍ୟାମ୍ପ ସାମ୍ନାରେ ଶବକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ବଡ଼କମର ପଙ୍ଗାତିରା ମଧ୍ୟରେ ଯାନବାହନ ଚଳାଚଳ ଠପ୍ ହୋଇଛି। ପରିବାର ଲୋକେ ଆର୍ଥିକ ସହାୟତା ଦାବି କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଠିକା ସଂସ୍ଥାକୁ ଆସୁଥିବା ଭାରୀ ଯାନଗୁଡ଼ିକ ରାସ୍ତା ଉପରେ ଛିଡ଼ା ହୋଇଥିବା କାରଣରୁ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କରିଛନ୍ତି। ତେବେ ଖବର ପାଇ ପରଜଙ୍ଗ ପୋଲିସ ଏଆଇସି ଦେବଗ୍ରାହୀ ମହାନ୍ତି, ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ, ସ୍ଥାନୀୟ ସରପଞ୍ଚ ବିଜେନ୍ଦ୍ର ସାହୁ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ସହାୟତା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ଦିଆଯାଇଥିଲା। ପରଜଙ୍ଗ ଥାନା ଅଧିକାରୀ ଦେବଗ୍ରାହୀ ମହାନ୍ତି, ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ, ସ୍ଥାନୀୟ ସରପଞ୍ଚ ବିଜେନ୍ଦ୍ର ସାହୁ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଉପରୁ ଲୋକମାନେ ଉଠିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।